ମହାପ୍ରଭୁ ଡାକ ଶୁଣିଲେ କି ନାଇଁ ଯେ ମାମୁ ଘରକୁ ପଚରା ବନି।
ନା ଗୋ ମାମୁ ଗୋ।
ଓ ଏ ମା, ଗୋଟେ କଥା କହ, ମନ୍ଦିରକେ ଆଇଛ ତୁମେ କେତେ ଦୂର ହେଇକି ଆଇଛ? ହେଁ? ସମ୍ପୂର୍ଣ୍ଣ ଭାବେ ମନ୍ଦିରକେ ଆଇଛ, କେତେ ଦୂର ହେଇକି ଆଇଛ, ଗଧା ବୁଡ଼ା କେତେ ଦୂର କରି?
କାଁ ବୋଇଲେ ବନି?
ମାମୁ ଘର ନାଇଁ ଶୁନଲେ ବୋଲଛନ୍।
ନାଇଁ ଶୁଣିଲେ ବୋଲିଛନ୍।
ନାଇଁ ଶୁନଲେ ବୋଲଛନ୍।
ଗୋଟେ କଥା ବନି, ସଂସ୍କୃତର ଗୋଟେ ଶ୍ଲୋକଟେ ପ୍ରମାଣ ଅଛି।
କାହିଁକି? କେନ୍ତା ପତ୍ରେ?
କାଁ ବୋଲି ଜାଣିଛ?
କାଁ ବୋଲି?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଏ ହଏ, ମାର ମୁଡ଼ିଆଟେ ମାର।
ଏ ନନୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆଁ ଗରିୟସୀ।
ସେ ଆଜ୍ଞା ଆସିକରି କଳାର ସମ୍ମାନ କରିଛନ୍ତି, କିଛି ବସ୍ତ୍ର ପ୍ରଦାନ କଲେ, କିଛି ଟଙ୍କାର ଗଜରା, ଟଙ୍କାର ହାର ପ୍ରଦାନ କରିଛନ୍ତି।
ହଏ ହଏ,
ସେ ଆଜ୍ଞାଙ୍କର ସର୍ବାରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରେ, ତାଙ୍କର ସପରିବାର ସୁଖ ଶାନ୍ତିରେ ଦିନ ବିତି ଯାଉ ବୋଲେ ଆନନ୍ଦମୟ ସାଗରେ, ତାଙ୍କର ମନସ୍କାମନା ପୂରଣ ହଉ ବୋଲେ ଆନନ୍ଦମୟ ସାଗରେ।
ହଁ ହଁ, ହରି ବୋଲ ହରି ବୋଲ ହରି ବୋଲ।
ନନିଲୋ, ସେ ଆଜ୍ଞାଙ୍କର ଆଶୀର୍ବାଦ ଆମର ମୁଡ ଉପରେ ସବୁବେଳେ ଏନ୍ତା ରହିଥାଉ ବୋଲେ ଆନନ୍ଦମୟ ସାଗରେ।
ଓ আমার ମୁଣ୍ଡ ପୁରା ହରି ବୋଲ।
ନନିଲୋ, ଏ ନନି, ଗୋଟେ କଥା ବନି, ସଂସ୍କୃତର ଗୋଟେ ଶ୍ଲୋକଟେ ପ୍ରମାଣ ଅଛି।
ଆଁ ହଁ, କାଁ ହେଇଛେ? କାଁ ବୋଲି?
କାହା ବୋଲି ଜାଣିଛ?
କାଁ ବୋଲି?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଗରିୟସୀ
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଗରିୟସୀ।
ଜନନୀ ଆଉ ଜନ୍ମଭୂମି ଆମର ସରଠାନୁ ବି ବଡ।
ଆମର ସରକ ଠାନ ବି ବଡ଼। ଓ ମାଇ ଗଡ।
କଥା ଥିନେ କସନ କା ମା ଜାନସି ବାପ, ମନ ଜାନସି ପାପ।
ଆରେ ମନ ଜାନସେ ପାପ। You are great.
ଆର ବି କହିସଲ ବନି,
ହଁ,
କାଁ ବୋଲି ଜାଣିଛ?
କାଁ ବୋଇଲା?
ମାର ମମତା ପଣତ ଛାଇ ଆଉ ସୁଖ ଆସର ଆସେ।
ସୁଖ ଦୁଃଖ ଦୁନିଆର ଆସରା ସେହି। ବେଶ ବେଶ।
ମା ନାଇଁ ଆସିଲେ ବାପା କେତେବେଳେ ବି ନା ଆସେ।
ବାପା କେତେବେଳେ ନାଇଁ ଆସନ୍। ଏ ଦେ ମା ଆଇଲେ।
ସେହି ମଙ୍ଗଳମୟୀ, ସେଇ କରୁଣାମୟୀ, ସେ ମାହେଶ୍ୱରୀ, ସେଇ ମା ସୁରେଶ୍ୱରୀ, ସେଇ ମା ବିନ୍ଧ୍ୟବାସିନୀଙ୍କର ଚରଣର ବିନ୍ଦରେ ଶରଣାଗତ ହୋଇ ଆମର ଗନ୍ତବ୍ୟ ପଥରେ ଯିମା।
ହଁ ହେ, ହଁ ହଁ, ଆମର ଗନ୍ତବ୍ୟ ପଥରେ ଆଗେଇ ଯିମା। You are right.
ନନିଲ, ସେ ମାକୁ ତାହେଲେ ଟିକେ ଭକ୍ତି ଭରା ଡାକମା।
ମା ନାଇଁ ଆସି ପାରିଲେ ଯେ ବାଘ ପଠେଇ ଦେଇଛନ୍। ଯତ ମନ ନନି କାଁ ହେଲା କାନ୍ଦୁଛେ ବୋଇଲେ।
ସତେ କା? ସତେ କା?
ହଏ ବା, ହଏ ହଏ, ହଁ, ଯ ବା ଯ।
ଡାକି ଡାକମା ତାହେଲେ ନେଇ କା? ଏ ନନି, ମାମୁ ଗୋ, ତମର ସାନ୍ଟାକେ ଟିକେ ଧଇଲା ଯାଇ ଶୁନବେ ଗୋ।
ଆଁ ହୁଁ, ବଡ଼ ଥରେ ଭିରକି ଦଉଛନ୍ ଗୋ ମାମୁଁ।
ହେ ନନି,
ଆଁ
ମା ଗୋ ମୋର ଜଗତ ଜନନୀ ମା, ମା ଗୋ ମୋର ଜଗତ ଜନନୀ ମା, ମା
ବେଶ ବେଶ,
ଆସ ଆସ ବାରେ କରେ ଦଇନି ମା, ଆସ ଆସ ବାରେ କରେ ଦଇନି। ନନିଲ, ହେ ନନି, ସେହି ମା ଜଗତ ଜନନୀ, ସେ କରୁଣାମୟୀ, ସେହି ମଙ୍ଗଳମୟୀ, ଶୁଣବେ ତ?
ପୁରା ପୁରା ଫିକି ହେବା ଅଛି।
ସତେ କାଇ? ଏ ନନି, ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଓ ଓ ସାଧିକେ ସାଧିକେ।
नहीं କଲବନି।
ହଏ ହଏ
ମା ଗୋ ମୋର ଜଗତ ଜନନୀ ମା,
ହଏ ହଏ,
ମା ଗୋ ମୋର ଜଗତ ଜନନୀ ମା, ମା ଆସ ଆସ ବାହାରେ କରେ ଦଇନି ମା,
ହଁ ହଁ।
ଆସ ଆସ ବାହାରେ କରେ ଦଇନି। ମା ଗୋ ମୋର ଜଗତ ଜନନୀ ମା, ମା ଗୋ ମୋର ଜଗତ ଜନନୀ ମା, ମା ଆସ ଆସ ବାରେ କରେ ଦଇନି ମା, ଆସ ଆସ ବାରେ କରେ ଦଇନି।
ସେହି ମା ଜଗତ ଜନନୀ, ସେ କରୁଣାମୟୀ, ସେହି ମା ମଙ୍ଗଳମୟୀ, ତାଙ୍କର କେନ୍ଥିରେ ବେଶୀ ଆଦର ଜାଣିଛ?
କେନ୍ଥିରେ?
ଆରେ ମନ୍ଦାର ଫୁଲେ ତୋର ବଡ଼ା ଆଦର ମା, ଯତନେ ଗୁଥିଛେ ମାଲ, ଯତନେ ଗୁଥିଛେ ମାଲ। ଚୁଆ ଚନ୍ଦନ ଆର କଦଳୀ ନଡ଼ିଆ, ତାର ସାଙ୍ଗେ ଧୂପ ଗୁଗୁଲ ମା, ତାର ସାଙ୍ଗେ ଧୂପ ଗୁଗୁଲ। ମନ୍ଦାର ଫୁଲେ ତୋର ବଡ଼ା ଆଦର ମା, ଯତନେ ଗୁଥିଛେ ମାଲ, ଯତନେ ଗୁଥିଛେ ମାଲ। ଚୁଆ ଚନ୍ଦନ ଆର କଦଳୀ ନଡ଼ିଆ, ତାର ସାଙ୍ଗେ ଧୂପ ଗୁଗୁଲ, ତାର ସାଙ୍ଗେ ଧୂପ ଗୁଗୁଲ। ନାଇଁ ଭୁଲି ଯିବୁ ଜାନି ଜାନି ଗୋ, ନାଇଁ ଭୁଲି ଯିବୁ ଜାନି ଜାନି ଗୋ ମା। ମାମୁ ଗୋ, ଏ ପିଲା আর ସନାତନ ଡାକେ ଆସ ଜନନୀ ମା, ଆସ ଆସ ବାରେ କରେ ଦଇନି, ଆସ ଆସ ବାରେ କରେ ଦଇନି ମା, ଆସ ଆସ ବାରେ କରେ ଦଇନି। ନନିଲ ମା ଗୋ, କାଁ ହେଲା ଦେଲ ମହାପ୍ରଭୁ ମୁହଁକେ ଫୁଲେଇ କରି ବସିଛ?
କି ଜାଣ ଭାଇ, ମହାପୁରୁଷ ଆଜି ତଲମୁହାଁ ହେଇଯାଇଛ।
ତମେ କେନ୍ତା ଡାକଲେ ଯେ ଶୁଣିଲେ ଲୋ? ହ୍ୟାଲୋ।
ମୁଇଁ ଚାର ଗୁଡ଼ିଆ ହେବେ ଡାକଲି କେନ୍ତା କରି?
ଆ।
ତମ ନିନି ହାମା ହେଇକି ଡାକଲେ, ହାମା ହେଇକିରି।
ଆରେ ଭାଇ, କେନ୍ତା ଡାକଲେ ଶୁଣସ? ହେ ନନି, କେନ୍ତା ଡାକଲେ ଟିକେ ଶୁନବେ ପତ୍ର ତ।
ହଁ, ହେନ୍ତା ନାଇଁ, ମା କେ ମନ ପ୍ରାଣ ଭାବ ଭକ୍ତି ଦେଇକି ଡାକ।
ସତେ କେ?
ମା ବିଦ୍ୟା ତୋର ମୁଡ ଛୁଜା।
ପଞ୍ଚମନ ପଞ୍ଚପ୍ରାଣ ସମର୍ପଣ କରିଦେଲେ ଶୁଣବି।
ଏ ବା ଫିକି ହେ
ଏ ନନି, ଗୋଟେ ଭକ୍ତ ଯଦି ଭଗବାନଙ୍କ ଠାରେ ପ୍ରାର୍ଥନା କରବା, ମାଙ୍କ ଠାରେ ପ୍ରାର୍ଥନା କରବା, ବିନା ସମର୍ପଣ ଭାବରେ ଭଗବାନ କେବେ କାହାରି ଡାକ ନାଇଁ ଶୁଣିବନି।
କରବା,
ଯାହାର ସମର୍ପଣ ଭାବ ଅଛି, ଭଗବାନ ନିହାତି ଭାବେ ଶୁଣସନ୍।
ମନରେ ଭାବ ଥିବା ଦରକାର।
ହେ।
ହଏ ହଏ, ଆର କାଣା ଦେଖିଲୁ ଝାଡ଼ି ହୋ।
ଡାକି ଦେଖମା। ନାଇଁ କା? ହେ ନନି, ଶୁଣବେ ତ? ମା ଗୋ, ମା ଗୋ ଜଗତ ଜନନୀ, ଆରେ ମା ଗୋ, ମା ଗୋ ସିଂହ ବାହିନୀ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ମାମୁ ଗୋ, ଏ ପିଲା, ଆରେ ମତେ ଢାପିଥିବୁ ପନତାନି। ଆରେ ମା ଗୋ, ମା ଗୋ ଜଗତ ଜନନୀ,
ମା ଗୋ।
ଆରେ ମା ଗୋ, ମା ଗୋ ସିଂହ ବାହିନୀ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ମାମୁ ଗୋ, ଆରେ ମତେ ଢାପିଥିବୁ ପନତାନି। ମା ଗୋ, ମା ଗୋ ଜଗତ ଜନନୀ, ଆରେ ମା ଗୋ, ମା ଗୋ ସିଂହ ବାହିନୀ।
ଯଦି ବି ଭଜନ କାର୍ଯ୍ୟକ୍ରମ କର୍ମାଲ ବଲି କେବଳ ପୁରାଣ, ଶାସ୍ତ୍ର, କାବ୍ୟ, କବିତା ଉପରେ ଆଧାରିତ ଥିବା, ତାରପରେ ଭଜନ କାର୍ଯ୍ୟକ୍ରମ କର୍ମା।
ମନ ଶିକ୍ଷା ଥିବା ବଲ।
ନହେଲେ ବନି ନନିଲ, ସେହି ମା ଜଗତ ଜନନୀ, ସେ କରୁଣାମୟୀ ସତ୍ୟ ଯୁଗରେ ତାଙ୍କର କା ମହିମା ରଖିଛନ୍ ଜାଣିଛ?
କା ମହିମା?
ନନିଲ, ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁର କେ ମାରି, ସେ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ସେ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁର କେ ମାରି, ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ସେ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। କାନ୍ଦୁଛେ ବନ୍ଧୁଛେ ତୋ ଚରଣେ ପଡୁଛେ ମା ଚରଣେ ପଡୁଛେ। କାନ୍ଦୁଛେ ବନ୍ଧୁଛେ ତୋ ଚରଣେ ପଡୁଛେ ମା ଚରଣେ ପଡୁଛେ, ଚରଣେ ପଡୁଛେ। ନନିଲ, ମା ତୋ ଚରଣେ କରେ ଦଇନି। ଆରେ ମା ଗୋ ମା ଗୋ ଜଗତ ଜନନୀ, ମା ଗୋ ମା ଗୋ ସିଂହ ବାହିନୀ। ନନିଲ, ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ କେନ୍ ଯୁଗ ଆସବା ଲୋ?
ହଏ ହଏ। ତାପରେ ଦ୍ୱାପର ଯୁଗ ହେବା।
ଦ୍ୱାପର ଆସବା।
ହଁ ହଁ।
ଦ୍ୱାପର ଯୁଗରେ ମା ତାଙ୍କର କା ମହିମା ରଖିଛନ୍ ଜାଣିଛ? କା କୀର୍ତ୍ତି ରଖିଛନ୍ ଜାଣିଛ? ନନିଲୋ, ଦ୍ୱାପରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗ ଧାମ।
ଚାଲିଗଲୁ ସ୍ୱର୍ଗ ଧାମ।
ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗ ଧାମ। ଦ୍ୱାପରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗ ଧାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗ ଧାମ। କଳିରେ ତ୍ରିପୁର ମୋହିନୀ ହଇବୁ ମା ମୋହିନୀ ହଇବୁ, ଦୁଷ୍ଟ ମାରି ସନ୍ଥ ପାଳନ କରିବୁ ମା ପାଳନ କରିବୁ, ପାଳନ କରିବୁ। ନନିଲ, ଏହି କଳି ଯୁଗରେ ସେହି ମା ଜଗତ ଜନନୀ, ସେ କରୁଣାମୟୀ, ସେ ସିଂହ ବାହିନୀ, ସେହି ମା ରଥ ତାରିଣୀ, ସେହି ମା ବିପଦ ଭଞ୍ଜନୀ ଦିନେ ତ୍ରିପୁର ମୋହିନୀ ରୂପରେ ଧରାଧାମରେ ଅବତୀର୍ଣ୍ଣ ହେବେ।
ହଏ ହଁ। ଭଞ୍ଜନୀ। ଓ ମାଇ ଗଡ।
ଏ ନନୀ, ଯେତେବେଳେ ଦୁଷ୍ଟ ମାର୍ଗ ସନ୍ଥ ପାଳନ କରୁଥିବେ, ହେ ନନୀ, ଟିକେ ତାଙ୍କର ଛତ୍ର ଛାୟା ତଳେ ଆମକୁ ଆଶ୍ରୟ ଦେଇଥିବେ, ଟିକେ ତାଙ୍କର କରୁଣା ଦୃଷ୍ଟି ଆମ୍ଭର ଉପରେ ଥିବା, ଟିକେ ତାଙ୍କର ପଣତ ଛାଇ ତଳେ ଆମକୁ ଆଶ୍ରୟ ଦେଇଥିବେ।
ଓ ହଏ ହଏ। ହଁ ହଁ। ଠକିରେ ମୁକ୍ତି ପାଇଯିମା। ଆର
ନନିଲ, ଆର୍ ସନାତନର ଏହି ମାଗୁଣି, ଆର୍ ମା ଗୋ ମା ଗୋ ଜଗତ ଜନନୀ, ଆର୍ ମା ଗୋ ମା ଗୋ ସିଂହ ବାହିନୀ।
ହଁ।